ଯେ କହି ନି ପାରେ କନଫର୍ମଟା, ବାକି ଆମେ ଇନ ଥିନୁ, ଏନ ଗ୍ୟାସ୍ ଫାଟଛେ ବୋଲଛନ୍।
ହଁ, କେତେ ଲୋକ କାଣା ହେଇଛନ୍?
ବାକି ପାଞ୍ଚ ଲୋକ ଇଟା କଣିଆ।
ହଁ, ଏମାନକେ କେନେ ଭର୍ତ୍ତି କରାହେଇছে?
ଇଟା କଣ୍ଟାବାଞ୍ଜି ହସ୍ପିଟାଲରେ।
ହଁ, ଏବେ କେନ୍ତା ଅଛି?
ଏବେ ରିଫର ଦେହ ତ ଟିକେ ବିଲକୁଲ ଭଲ ନାଇଁ ନ ଇହାଦେ।
ହଁ, ତମର ମାର ଦେହ କେନ୍ତା ଅଛି ଏବେ?
ମୋର୍ ମା ଇହାଦେ ରେଫର କରାହେଇଛେ, ବଲାଙ୍ଗୀର ଯିମୁ।
ହଁ, କେନ୍ତା ଫଟଲା ବୋଲଛନ୍ ଜାଣିଛ କେଁ?
ନେଇ ତ ଜାନି ଏଟା ତ।
ନବୀନ ମହାକୁଡ଼।
ଆଜି କାଣା ଘଟଣାଟେ ଘଟିଛି ଆପଣଙ୍କର?
ଆମେ ସେ ଗୋଟେ ଘରେ ସବୁ ବିସ୍ଫୋରଣ ହଉଥିଲା, ସେ ଧୂଆଁ ଉଠିଲା, ଆମେ ଦେଖିଗନୁ। ସେ ଭିତରେ ଲେଡ଼ିସ୍ ଲୋକ ମାନେ ସବୁ ଥିଲେ ଆମର ଘର ସବେ। ତେନେ ଦେଖିଗନୁ ସବେ ହେଟା ହେଇଛନ୍। ପହେଲା ଭଣ୍ଡାକେ ବାହାର କନୁ, ତାପରେ କାନୋଟ ସରପଞ୍ଚ ଆମକୁ କହିଲେ, ଗାଡ଼ି ମଟର ଆମ୍ବୁଲାନ୍ସକେ ଫୋନ୍ କନୁ ଯେ କେହି ନି। କାନୋଟ ସରପଞ୍ଚ ନିଜେ କହିଲେ ସେ ଗୋଟେ ଗାଡ଼ି ତମେ ଚଲ ମତେ କହିଲେ, ଆଉ ତାମାନେ ଗୋଟେ ଗାଡ଼ି ଚଲେଇକରି ଦୁଇ ଲୋକ ସମକୁ ଲଗନୁ ଆର୍ ଆନଲୁ ଆଜ୍ଞା କଣ୍ଟାବାଞ୍ଜି ହସ୍ପିଟାଲକେ।
କେନ୍? ଇନୁ ଡକ୍ଟର କାଣା କହୁଛନ୍?
ଏନୁ ଡକ୍ଟର ରେଫର କରିଛନ୍ ବଲାଙ୍ଗୀର।
ବର୍ତ୍ତମାନ ପରିଚୟ କହିବେ।
ମୁଁ ଅଶୋକ କୁମାର ମହାପାତ୍ର, କାନୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଗ୍ୟାସ୍ ଲିକେଜ୍ ହେଲା, ବ୍ଲାଷ୍ଟ ହେଇଗଲା।
କେନ୍?
କାନୁଟ ଉପରପଡ଼ା ଗ୍ୟାସ୍ ଲିକେଜ୍ ହେଇକି ସର୍କିଟ୍ ହେଇଗଲା ସାର୍।
କେତେ?
3 ଜଣ ଗୁରୁତର ଅଛନ୍, 3 ଜଣ ଟିକେ ମିଡ଼ିୟମର ଅଛନ୍।
ଆପଣମାନେ କେନ୍ତା ହିସାବରେ ସୋର ପାଇଲେ ସେଟା?
ଆମେ ପଡ଼ାରେ ଥିଲୁ ସାର୍, ଲୋକ କହିଲେ ତ ସାଙ୍ଗେ ସାଙ୍ଗେ ଆସିକରି ଦେଖିଲୁ। ସେମାନେ ଗରିବ ଫ୍ୟାମିଲି, ସରକାର ଟିକେ ତାଙ୍କୁ ସାହାଯ୍ୟ କରୁ ଆଜ୍ଞା, ଭଲ କରି।
ସେମାନଙ୍କର
ସେମାନଙ୍କର ଟିକେ ସାଂଘାତିକ ଅଛି ସାର୍।